୨୦୨୬ରେ କେତେ ରହିବ ସୁନା ଦର? 2 ଲକ୍ଷ ଟଙ୍କା ଟପି ଯାଇପାରେ ସୁନା ଦର। ୨୦୨୬ରେ ଭାଙ୍ଗିବ ସବୁ ରେକର୍ଡ। ପ୍ରକୃତରେ ଯେତେବେଳେ 2 ଲକ୍ଷ ଟଙ୍କା ଟପିଯିବ, ଆପଣ ଭାବନ୍ତୁ ସ୍ଥିତି କ'ଣ ହୋଇପାରେ। କିନ୍ତୁ ସୁନା ଦର କମିବ ନା ବଢ଼ିବ, ଯାହାକୁ ନେଇକି ଭିନ୍ନ ଭିନ୍ନ ଯେତେବେଳେ ଆକଳନ କରାଯାଉଛି, ଏବଂ ସବୁଠୁ ଆପଣଙ୍କୁ କହି ରଖୁଛୁ, ଆଉ ସୁନା ଦର କମିବ ନାହିଁ, ସୁନା ଭାଉ ଆଉ କମିବ ନାହିଁ। ଚିନ୍ତା ବଢ଼ାଇଲାଣି ଏକ୍ସପର୍ଟଙ୍କ ଆକଳନ। ଗରିବ ମଧ୍ୟବିତ୍ତଙ୍କ ସ୍ୱପ୍ନ ହୋଇଯିବ ସୁନା କିଣା। ଦର୍ଶକ ବନ୍ଧୁ, ଆଗକୁ ସୁନା ପିନ୍ଧିବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ଡର ଲାଗିବ, ଛୁଇଁବାକୁ ଭୟ ଲାଗିବ। କାହିଁକି ନା ୨୦୨୬ରେ ଏକଦମ ସବୁ ରେକର୍ଡ ଭାଙ୍ଗିଦେବ ସୁନା। ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ଏକ୍ସପର୍ଟ। ବିଶେଷଜ୍ଞଙ୍କ ମତରେ ୨୦୨୬ରେ ସୁନା ଦର 2 ଲକ୍ଷ ଟପି ଯାଇପାରେ। ୨୦୨୫ରେ ତ ରେକର୍ଡ ସ୍ତରରେ ସୁନା ଦର ଏବେ ରହିଛି, ସୁନା ଭାଉ କିନ୍ତୁ ଆଉ କମିବ ନାହିଁ। ଚିନ୍ତା ବର୍ତ୍ତମାନ ସମୟରେ ଏକ୍ସପର୍ଟ ଯେଉଁ ଆକଳନ କରୁଛନ୍ତି, ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ବିଶେଷ କରିକି ବେଶୀ ଚିନ୍ତା ବଢ଼ିଗଲାଣି ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁକି। ବାହାଘର, ବ୍ରତଘର ସବୁ କ୍ଷେତ୍ରରେ ସୁନାର ଆବଶ୍ୟକତା ଅଧିକ। ବର୍ତ୍ତମାନ ଆଗକୁ କ'ଣ କରିବେ ଗରିବ ମଧ୍ୟବିତ୍ତ? ବର୍ତ୍ତମାନ 24 କ୍ୟାରେଟ ସୁନା 10 ଗ୍ରାମ ଯେଉଁଠି 1,30,000 ଡେଇଁଲାଣି। ଏ ବର୍ଷ କଥା ଆପଣ ଶୁଣନ୍ତୁ, ୨୦୨୫ରେ ସବୁ ରେକର୍ଡ ଭାଙ୍ଗି ଦେଇଛି ସୁନା। ଏ ବର୍ଷ ପ୍ରାୟ 60% ମହଙ୍ଗା ହୋଇଛି ସୁନା ଦର। କିନ୍ତୁ ପିକ୍ଚର ଅଭି ବାକି ହେ, ଅର୍ଥାତ୍ ୨୦୧୪ ୨୪ରେ ଆପଣ ଦେଖନ୍ତୁ ଯେଉଁ ଦର ଥିଲା, ୨୦୨୫ରେ କେମିତି ବଢ଼ିଲା ଏବଂ ୨୦୨୬ରେ ଆକାଶ ଛୁଆଁ ହେବ ସୁନା ଦର। ପିକ୍ଚର ଅଭି ବାକି ହେ, ଅର୍ଥାତ୍ ୨୦୨୬ରେ 2 ଲକ୍ଷ ଟପି ଯାଇପାରେ। ୨୦୨୫ରେ ଯାହା ତ ବଢ଼ିଲା ବଢ଼ିଲା, କିନ୍ତୁ ୨୦୨୬ରେ ଦର୍ଶକ ବନ୍ଧୁ ସବୁ ରେକର୍ଡ ଭାଙ୍ଗିଦେବ ସୁନା ରେଟ୍। ଏ କଥା ଆମେ କହୁନୁ, ବରଂ ୱାର୍ଲଡ ଗୋଲ୍ଡ କାଉନସିଲ ବା WGC ରିପୋର୍ଟରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କ'ଣ କହୁଛି WGC report? ନା WGC report କହୁଛି ଆଗକୁ ମଧ୍ୟ ସୁନା ଦର ହୁ ହୁ ହୋଇ ବଢ଼ିପାରେ। ୨୦୨୬ରେ ବର୍ତ୍ତମାନ ରେଟ୍ ଠାରୁ ଆହୁରି 15ରୁ 30% ବୃଦ୍ଧି ପାଇବ ସୁନା ଦର। ଅର୍ଥାତ୍ 10 ଗ୍ରାମ ସୁନା ରେଟ୍ ପ୍ରାୟ 1,60,000ରୁ 2 ଲକ୍ଷ ଟଙ୍କା ହୋଇଯିବ। WGର ରିପୋର୍ଟ କହୁଛି କି ଭୂ ରାଜନୈତିକ ଚାପ, ସୁରକ୍ଷିତ ନିବେଶର ଡିମାଣ୍ଡ ଆଗାମୀ ଦିନରେ ମଧ୍ୟ ସୁନାକୁ ମହଙ୍ଗା କରିବ। ଆଗାମୀ ଦିନ ମାନେ ହାତରେ ଦେଖନ୍ତୁ ନୂଆ ବର୍ଷ ଆସିଲାଣି। ଯଦି ଏହି ଆକଳନ ସତ ହେଉଛି, ତାହେଲେ ବାସ୍ତବରେ କ'ଣ ଗରିବଙ୍କ ପାଇଁ ସ୍ୱପ୍ନ ହୋଇଯିବ କି ସୁନା ପିନ୍ଧିବା? ଏହା କହିଛନ୍ତି ମାର୍କେଟ ଏକ୍ସପର୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କ କହିବା କଥା ଗରିବମାନଙ୍କ ପାଇଁ ସୁନା ପିନ୍ଧିବା ଏକଦମ ଡ୍ରିମ୍ ହୋଇଯିବ, ସୁନା ଏକଦମ ସତ ହେବା ଏକଦମ ମୁସ୍କିଲ ହୋଇଯିବ। ଯେଉଁଠି 1,70,000ରୁ ଆରମ୍ଭ କରିକି 2 ଲକ୍ଷ ଟଙ୍କା ସୁନା ଦର ଯେଉଁଠି ମାତ୍ର 10 ଗ୍ରାମକୁ, ଆପଣ ଭାବନ୍ତୁ ସେତେବେଳେ ଗୋଟେ ଗରିବ ଲୋକଟେ କେମିତି ସୁନାଟା କିଣିବ? ବର୍ତ୍ତମାନ ତ ଦାମ କଥା ଯଦି କହିବା, ବର୍ତ୍ତମାନ ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ ସୁନା ଦର 1,19,000ରୁ ଅଧିକ ଅଛି। 24 କ୍ୟାରେଟ ଦାମ ରହିଛି 1,30,000ରୁ ଅଧିକ ଟଙ୍କା, ଯାହାକୁ ନେଇକି ଲୋକଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଯେଉଁଠି ଲୋକମାନେ ଅଧିକ 10 ଗ୍ରାମ ସୁନା କିଣିବା କଥା, ସେମାନେ ସେଠି ବାଧ୍ୟ ହୋଇ 4 ଗ୍ରାମ ସୁନା କିଣୁଛନ୍ତି। ଯଦି 2 ଲକ୍ଷ ହେବ, ଆପଣ ଭାବନ୍ତୁ କ'ଣ ହେବ ସ୍ଥିତି। କିନ୍ତୁ ଆପଣଙ୍କ ମନରେ ବଡ଼ କଥା ଆସୁଥିବ, କେବଳ ସୁନା କାହିଁକି, ରୂପା ଦର ମଧ୍ୟ ହୁ ହୁ ହେଇ ବଢ଼ୁଛି କାହିଁକି? ବଢ଼ୁଛି ସୁନା ରୂପା ଦର। ସୁନା ରୂପା ଦର ବଢ଼ିବା ପଛରେ କ'ଣ ରହିଛି କାରଣ ଏବଂ ୨୦୨୬ରେ କାହିଁକି ଏକ୍ସପର୍ଟ ମାନେ ଆକଳନ କରୁଛନ୍ତି କି ସବୁ ରେକର୍ଡ ଭାଙ୍ଗିଦେବ ସୁନା ରୂପା ଦର? ସାମ୍ନାକୁ ଆସିଛି ପ୍ରକୃତ କାରଣ। ଫେଡ୍ ରେଟ୍ କମ୍ ହେବା ସୁନା ରୂପା ଉପରେ ପ୍ରଭାବ। ଆମେରିକାର ଫେଡେରାଲ ରିଜର୍ଭ ବୁଧବାର ଦିନ ସୁଧ ହାରରେ 0.25 ବେସିସ୍ ପଏଣ୍ଟ ହ୍ରାସ କରିଛି ଏବଂ ତୃତୀୟ ଥର ପାଇଁ ଏହାକୁ କମାଇଛି ବ୍ୟାଙ୍କ। ଏହାଫଳରେ କ'ଣ ହୋଇଛି ନା ଆମେରିକାରେ ସୁଧର ହାର 3.50ରୁ 3.75 ହୋଇଛି। ୨୦୨୨ ମସିହା ପରେ ଏହା ସବୁଠାରୁ ବଡ଼ ହ୍ରାସ ବୋଲି କୁହାଯାଉଛି, ଯାହାର ସିଧାସଳଖ ପ୍ରଭାବ ସୁନା ରୂପା ଦର ଉପରେ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଆମେ ଦେଖୁଛୁ 3-4 ଦିନ ଭିତରେ 10,000 ବଢ଼ିଗଲାଣି ରୂପା ରେଟ୍, 2 ଲକ୍ଷ ଛୁଇଁବା ନେଇ ଆଶା କରାଯାଉଛି। ୨୦୨୪ରୁ ଏପର୍ଯ୍ୟନ୍ତ କିଲୋଗ୍ରାମ ପିଛା 1,02,300 ଟଙ୍କା ବୃଦ୍ଧି ହେଲାଣି। ରୂପା ବି 3 ଦିନରେ ଆମେ ଦେଖୁଛୁ 11,000 ବଢ଼ି ନୂଆ ରେକର୍ଡ ସୃଷ୍ଟି କରିଛି। ଭୁବନେଶ୍ୱର କଥା କହିବା, 2,07,000ରୁ ଅଧିକ ଟଙ୍କାରେ ପହଞ୍ଚିଲାଣି ରୂପା କେଜି। ଆମେରିକା ରୂପାକୁ କ୍ରିଟିକାଲ ମିନେରାଲ ତାଲିକାରେ ସାମିଲ କରିଛି। ରୂପା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡରେ ନିବେଶକ ବିପୁଳ ପରିମାଣରେ ନିବେଶ କରୁଛନ୍ତି। ଆଉ ଏସବୁ ରିଜନ୍ ପାଇଁ, ଏସବୁ କାରଣ ପାଇଁ ହୁ ହୁ ହୋଇ ବଢ଼ିଛି ସୁନା ରୂପା ଦର ବୋଲି ବିଶେଷଜ୍ଞ କହୁଛନ୍ତି। ଆଉ ଏ ବୃଦ୍ଧି ସହିତ ରୂପା ଦେଶର ଖୁଚୁରା ବଜାରରେ ଅସ୍ଥିରତା ଆଣିଦେଇଛି। ବିଶେଷଜ୍ଞ କହୁଛନ୍ତି, ତାଙ୍କ ବିଶେଷଜ୍ଞଙ୍କ ମତରେ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଏହାର ଦାମ 2 ଲକ୍ଷ ଟଙ୍କା ପ୍ରତି କିଲୋଗ୍ରାମ ପର୍ଯ୍ୟନ୍ତ ଯାଇପାରେ। କିଛି ବିଶେଷଜ୍ଞଙ୍କ ମତରେ ବଡ଼ ଧରଣର ହ୍ରାସ ମଧ୍ୟ ଦେଖିବାକୁ ମିଳିପାରେ। ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ, ଅର୍ଥାତ୍ 31 ଡିସେମ୍ବର 2024ରୁ ନେଇ ଏପର୍ଯ୍ୟନ୍ତ ରୂପାରେ ଆପଣ ଜାଣନ୍ତି 1,02,300 ପ୍ରତି କିଲୋଗ୍ରାମ ବୃଦ୍ଧି ହେଲାଣି, 114%କୁ ବଢ଼ିଛି, ଯାହା କମୋଡିଟି ବଜାରରେ ବଡ଼ ଧରଣର ବୃଦ୍ଧି ବୋଲି କୁହାଯାଇଛି। ଆମେ ଯଦି ଆମେରିକାନ ଡଲାର 60 ସ୍ତର ଅତିକ୍ରମ କରିବା ପରେ ରୂପା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବା ଆରମ୍ଭ କରିଛି ଏବଂ ଯାହା କହୁଛି ତଥ୍ୟ କି ଏହି ବୃଦ୍ଧି ଅନେକ କାରଣ ଯୋଗୁଁ ହୋଇଛି। ଅନ୍ତର୍ଜାତୀୟ ଖଣି ଏବଂ ପ୍ରକ୍ରିୟାକରଣ ଚ୍ୟାଲେଞ୍ଜ ରୂପା ଉପଲବ୍ଧତାକୁ ହ୍ରାସ କରୁଛି। ରୂପା ସହିତ ଜଡ଼ିତ ଏକ୍ସଚେଞ୍ଜ ଏବଂ ଟ୍ରେଡେଡ୍ ଫଣ୍ଡ ବା ଇଟିଏଫ୍ରେ ଲଗାତାର ଇନଫ୍ଲୋ ବଢ଼ିବାରେ ଲାଗିଛି, ଯାହାର ମୂଲ୍ୟ ଅତିରିକ୍ତ ଶକ୍ତିକୁ ପ୍ରଦାନ କରୁଛି। କିନ୍ତୁ ଆପଣ ଦେଖନ୍ତୁ, ସୁନା ରୂପା ଯେତେବେଳେ ବଢ଼ୁଛି, ଭାରତରେ ସୁନା କେବଳ ଗୋଟେ ଗହଣା ନୁହେଁ, ଇଏ ହେଉଛି ଆମର ଇମୋସନ୍, ଇଏ ହେଉଛି ଆମ ଭାବାବେଗ ସହିତ ଜଡ଼ିତ। ଭାରତୀୟମାନେ ସୁନା ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ବାହାଘର, ବ୍ରତଘର, ଯେକୌଣସି କାର୍ଯ୍ୟକ୍ରମ ହୁଏ, ଆମେ ସୁନାଟିଏ ଗିଫ୍ଟ ଦେଉ। ଏହା ଆମର ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ଧନତେରସରେ, ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ସମୃଦ୍ଧିର ପ୍ରତୀକ ଭାବରେ ଦେଖାଯାଏ। ବିବାହ, ବ୍ରତ ହେଉ କି ଜନ୍ମଦିନ, ଆମ ଦେଶରେ ସୁନା ଉପହାର ଦେବାର ଚଳଣି କାହିଁ କୋଉ କାଳରୁ ରହିଆସିଛି। ଏମିତି ରକେଟ ବେଗରେ ଯେତେବେଳେ ସୁନା ରୂପା ଦର ବଢ଼ୁଛି, ଗରିବ ମଧ୍ୟବିତ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି ଦର୍ଶକ ବନ୍ଧୁ। ଏବଂ ଏଭଳି ଦର ଯଦି ଲାଗି ରହୁଛି ବୃଦ୍ଧି, ତାହେଲେ ଡିସେମ୍ବର ଶେଷ ସୁଦ୍ଧା ରୂପା ଦର କିଲୋ ପିଛା 2 ଲକ୍ଷ ପାର କରିଯାଇପାରେ। 2026ରେ ଆପଣ ଦେଖନ୍ତୁ, ସୁନା ଦର 2 ଲକ୍ଷ ଟଙ୍କା 10 ଗ୍ରାମକୁ ପାର କରିଯାଇପାରେ, ଯାହା ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା, ଯାହା ନିଶ୍ଚିତ ଭାବରେ ଦେଖିବା କି ଗୋଟେ ବଡ଼ ଚିନ୍ତାର ବିଷୟ, ବିଶେଷ କରିକି ଗରିବ ମଧ୍ୟବିତ୍ତଙ୍କ ପାଇଁ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି।